ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡେଟ୍ ଆସିଯାଇଛି ଲର୍ଣ୍ଣିଂ ଲାଇସେନ୍ସକୁ ନେଇକି। ତ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତରଫରୁ ଏହା ଟ୍ୱିଟ୍ କରିକି ଜଣାଇ ଦିଆଯାଇଛି, ବହୁତ ଜଲ୍ଦି ଲର୍ଣ୍ଣିଂ ଲାଇସେନ୍ସର ସ୍ଲଟ୍ ବୁକିଂ ଷ୍ଟାର୍ଟ ହେବାକୁ ଯାଉଛି। ତେବେ କ'ଣ ରହିଛି ଡେଟ୍ସ, କେଉଁମାନଙ୍କୁ ଏବେକା ସମୟରେ ସ୍ଲଟ୍ ମିଳିବ ଆଉ ଆପଣଙ୍କୁ ସ୍ଲଟ୍ ମିଳିପାରିବ ନା ନାହିଁ, ଆଉ ଯେଉଁମାନେ ନୂଆ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି ତାଙ୍କ ପାଇଁ କ'ଣ ଇନଫର୍ମେସନ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିନେବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଓଡ଼ିଶାର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ। ତ ବେସିକାଲି ଏଥିରେ ସିମ୍ପଲି ଲେଖା ଅଛି, ଆପଣଙ୍କୁ ମୁଁ ପଢ଼ିକି କହିଦେଉଛି। ଦେଖନ୍ତୁ, ଏଥିରେ ଅଛି ଅଫିସ୍ ଅଫ୍ the transport. ଏହା ବେସିକାଲି ଆଜିର ଡେଟ୍ରେ, ମାନେ 5 ତାରିଖରେ, ମୁଁ ଯେବେ ଭିଡ଼ିଓ ସୁଟ୍ କରୁଛି 5 ତାରିଖରେ ବେସିକାଲି ଏହାକୁ ପବ୍ଲିଶ କରାଯାଇଛି। ତ ସବଜେକ୍ଟ ଅଛି "Information to applicant learner licence test"। Basically learner licence test ପାଇଁ ଆପଣ ଏବେ କ'ଣ କରିପାରିବେ? ଦେଖନ୍ତୁ, ଆମର କୋଭିଡର ଯେଉଁ ପେଣ୍ଡାମିକ୍ ଥିଲା, ସେଥିପାଇଁ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସର ସମସ୍ତ ସ୍ଲଟ୍ ବୁକ୍କୁ କ୍ୟାନସେଲ୍ କରାଯାଇଥିଲା। ତ ଏବେକା ସମୟରେ ଆପଣମାନେ ଦେଖନ୍ତୁ, ମୁଁ କହିଦେଉଛି, ଯେଉଁମାନଙ୍କର ବି ଲର୍ଣ୍ଣର ଲାଇସେନ୍ସର ଟେଷ୍ଟ କ୍ୟାନସେଲ୍ ହୋଇଥିଲା 18/3/2020 ପରେ, ତାମାନେ 18/3/2020 ପରଠାରୁ ଯାହାମାନଙ୍କର ବି ଲର୍ଣ୍ଣର ଲାଇସେନ୍ସର ଟେଷ୍ଟକୁ ବେସିକାଲି କ୍ୟାନସେଲ୍ କରାଯାଇଥିଲା ଆଉ ବେସିକାଲି ଲର୍ଣ୍ଣର ଲାଇସେନ୍ସର ଯାହା ବି ଫି ରହିଛି, ସେ ଫିକୁ ପେମେଣ୍ଟ କରିଦେଇଛନ୍ତି, ତ ତାଙ୍କୁ ଭ୍ୟାଲିଡ୍ କରାଯାଇଛି। ତାଙ୍କର ଲର୍ଣ୍ଣର ଲାଇସେନ୍ସ ଏବେ ପର୍ଯ୍ୟନ୍ତ ମଧ୍ୟ ଭ୍ୟାଲିଡ୍ ରହିଛି। ତା ଛଡ଼ା ଦେଖନ୍ତୁ, ଲର୍ଣ୍ଣର ଲାଇସେନ୍ସ ସ୍ଲଟ୍ ବୁକିଂ ଆପଣଙ୍କ ଆଭେଲେବୁଲ୍ ହୋଇଯିବ 9/8/2021ରୁ। ତାମାନେ ଏଥିରେ ଲେଖା ହେଇଛି, ଆପଣଙ୍କର 9/8/2021ରୁ ଆପଣଙ୍କ ଲର୍ଣ୍ଣର ଲାଇସେନ୍ସର ସ୍ଲଟ୍ ବୁକିଂ ଆପଣ କରେଇ ପାରିବେ ଦିନ 11ଟା ପରେ। ଓକେ, ତାପରେ ଆପଣ ଏଥିରେ ଦେଖିପାରୁଥିବେ, ସ୍ଲଟ୍ ବୁକିଂ କରିବା ପାଇଁ ଆପଣ ଟ୍ରାଏ କରନ୍ତୁ ସକାଳ 7ଟା ଆଉ ରାତି 10ଟା ମଧ୍ୟରେ, ମାନେ ସକାଳ 7ଟାରୁ ରାତିର 10 ମଧ୍ୟରେ ଆପଣଙ୍କୁ କରିବାକୁ ପଡ଼ିବ ପ୍ରତ୍ୟେକ ଦିନ। ଓକେ, ତାପରେ ଏଥିରେ ଆପଣମାନେ ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବରରେ ପଏଣ୍ଟ ଦିଆହେଇଛି, "Only the existing LL applicant can book slot"। ମାନେ ଯାହାଙ୍କର ଅଲରେଡ଼ି ଆପ୍ଲିକେସନ୍ ଅଛି, ମାନେ ଲର୍ଣ୍ଣର ଲାଇସେନ୍ସ ସେମାନେ ଆପ୍ଲାଏ କରିଛନ୍ତି ବଟ୍ ସେ ଟେଷ୍ଟ କେବଳ ଦେଇନଥିଲେ, ସେମାନେ ସ୍ଲଟ୍ ବୁକିଂ କରିପାରିବେ। କିମ୍ବା ସ୍ଲଟ୍ ବୁକ୍ କରିଥିଲେ ପୂର୍ବରୁ ଆଉ ତାହାକୁ କ୍ୟାନସେଲ୍ କରାଯାଇଥିଲା ଲକଡାଉନ୍ କାରଣରୁ, ତ ସେମାନେ ବେସିକାଲି ସ୍ଲଟ୍ ବୁକିଂ ଏବେକା ସମୟରେ କରିପାରିବେ। କିନ୍ତୁ ଯଦି ନୂଆ ଆପଣ ଚାହୁଁଛନ୍ତି ନୂଆ ଆବେଦନ କରିବା ପାଇଁ, ତ ସେ କେସ୍ରେ ଆପଣଙ୍କୁ ଅପସନ୍ ମିଳୁନାହିଁ। ଏପର୍ଯ୍ୟନ୍ତ କିଛି ଆପଣଙ୍କର ଇନଫର୍ମେସନ୍ ଆସିନି। ତ ବେସିକାଲି ଏଥିରେ କୋଶ୍ଚିନ୍ର ମାନେ କ'ଣ ଫର୍ମାଟ୍ ରହିଛି ଆପଣଙ୍କୁ କୁହାଯାଇଛି। ତ ବେସିକାଲି ଆପଣଙ୍କୁ 15 ମିନିଟ୍ ସମୟ ସେଣ୍ଟରକୁ ପହଞ୍ଚିବାକୁ ପଡ଼ିଥାଏ। ତାପରେ ଆପଣଙ୍କୁ 10 ମିନିଟ୍ ବେସିକାଲି ଆପଣଙ୍କୁ ଟେଷ୍ଟ ଟାଇମ୍ ଦିଆଯାଇଥାଏ, ଯେଉଁଥିରେ କି ଆପଣଙ୍କୁ 20ଟି କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିଥାଏ। ତ ସେ 20ଟିରୁ ଯଦି ଆପଣ ଆଟଲିଷ୍ଟ 12ଟା ଠିକ୍ ଆନ୍ସର୍ ଦେଉଛନ୍ତି, ତ ଆପଣଙ୍କୁ ଲର୍ଣ୍ଣର ଲାଇସେନ୍ସ ମିଳିଯାଇଥାଏ। ତ ବେସିକାଲି ଏହା ଆପଣ ଅଲରେଡ଼ି ଜାଣିଥିବେ। ତ ଦେଖିବାକୁ ଗଲେ ଏଥିରେ ଆଉ କିଛି ଇନଫର୍ମେସନ୍ ନାହିଁ। ତ ବେସିକାଲି ଯେଉଁମାନେ ଏବେକା ସମୟରେ ନୂଆ ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହା କୁହାଯାଉନାହିଁ, ତାହା ବେସିକାଲି ଆଭେଲେବୁଲ୍ ନାହିଁ, ତ ଆପଣ ନୂଆ କରିପାରିବେନି। ଆଉ ଏହା ଜରୁରୀ ମଧ୍ୟ, କାହିଁକି ନା ଆପଣମାନେ ବି ଜାଣିଛନ୍ତି, ଗତ ବର୍ଷ ଯେତେବେଳେ ଲର୍ଣ୍ଣର ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ସବୁ କିଛି ସର୍ଭିସ୍ ଷ୍ଟାର୍ଟ ହେଲା ଯେ ଲୋକଙ୍କୁ ସ୍ଲଟ୍ ମିଳିବାରେ କେତେ ଯେ ପ୍ରୋବ୍ଲେମ୍ ହେଲା। ବହୁତ ବହୁତ ଲୋକ କେବଳ ୱେଟ୍ କରି କରି ହିଁ ତାଙ୍କର ମାନେ ଡେଟ୍ ଚାଲି ଯାଉଥିଲା, ବଟ୍ ସ୍ଲଟ୍ ମିଳିପାରୁନଥିଲା। ତ ଏବେ ଯେହେତୁ ଏଇ ପ୍ରୋସେସ୍ରେ କାମ କରାଯାଉଛି, ମାନେ ଯେଉଁମାନେ ଆପ୍ଲାଏ କରାଯାଇଛନ୍ତି ପ୍ରଥମେ ତାଙ୍କୁ ସ୍ଲଟ୍ ମିଳୁଛି, ତାପରେ ଯାଇକି ନୂଆକୁ ଚାନ୍ସ ଦିଆଯାଉଛି। ତ ସେଇ କେସ୍ରେ ଆପଣଙ୍କୁ ମଧ୍ୟ ସ୍ଲଟ୍ ସହଜରେ ମିଳିଯାଉଛି। ମୁଁ ମଧ୍ୟ ବହୁତ ଲୋକଙ୍କର ହେଲ୍ପ କରୁଛି, ମୁଁ ମଧ୍ୟ ବହୁତ ଲୋକଙ୍କର ଦେଖିଛି ଏବେକା ସମୟରେ ସ୍ଲଟ୍ ସହଜରେ ମିଳିଯାଉଛି। ତ ବେସିକାଲି ଏହା ହିଁ ଆପଣଙ୍କ ପାଇଁ ଇନଫର୍ମେସନ୍ ଥିଲା। ବହୁତ ଜଣ ମୋତେ କହୁଥିଲେ ଯେ ଲର୍ଣ୍ଣର ଲାଇସେନ୍ସର କେବେ ଷ୍ଟାର୍ଟ ହେବ। ତ ଆପଣଙ୍କୁ କହିଦେଉଛି, 9 ତାରିଖରୁ ଏହା ଷ୍ଟାର୍ଟ ହେବାକୁ ଯାଉଛି। ତ ଯେଉଁମାନେ ସ୍ଲଟ୍ ବୁକିଂ କରିନାହାନ୍ତି ଆଉ ପୂର୍ବରୁ ଆବେଦନ କରିଛନ୍ତି, ନିହାତି ଭାବରେ ଆବେଦନ କରିନିଅନ୍ତୁ। ଧନ୍ୟବାଦ।